କବିସୂର୍ଯ୍ୟନଗରରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କବିସୂର୍ଯ୍ୟନଗରରେ ଆଜି ସନ୍ଧ୍ୟାରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ, ପ୍ରଭାରୀ ସୁରତ ବିଶ୍ୱାଳ, ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ଅନିତା ପ୍ରିୟଦର୍ଶିନୀ, କବିସୂର୍ଯ୍ୟନଗର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲେଇ, ମୁରଲୀଧର ପାଣିଗ୍ରାହୀ, ମହେଶ୍ୱର ଦୋରା, ସୂର୍ଯ୍ୟନାରାୟଣ ଦାସ, ନାରାୟଣ ବେହେରା, ଅଶୋକ ସାହୁ, ଅଶୋକ ବେହେରା, କେଦାର ମହାରଣା, ରିଙ୍କୁ ମହାପାତ୍ର, ପୀତବାସ ପଣ୍ଡା, କଂଗ୍ରେସ ପ୍ରଧାନ କରମା ସ୍ୱାଇଁ, ରାଜା ପୋଲେଇ, ପ୍ରହ୍ଲାଦ ସାହୁ, ରାଜକୁମାର ଭୋଗେଲ, ଭିକାରୀ ସେନାପତିଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେବା ସହିତ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ କରିଥିବା 12 ଜଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।